ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଭୋଳା ବାବାଙ୍କର ଆଶ୍ଚର୍ଯ୍ୟ ମହିମା। ଏମିତି ଏକ ମନ୍ଦିର ଯାହା ବଙ୍କା ଭାବରେ ଛିଡ଼ା ହୋଇଛି। ପ୍ରକୃତିରେ ଏପରି କିଛି ଆଶ୍ଚର୍ଯ୍ୟ ଅଛି ଯାହାକୁ ନ ଦେଖିଲେ ବିଶ୍ୱାସ କରିହେବନି। ସେଥିମଧ୍ୟରୁ ହିମାର ବାବା ବିମଳେଶ୍ୱର ମନ୍ଦିର ଅନ୍ୟତମ। ଏହା ଏମିତି ଏକ ମନ୍ଦିର ଯାହା ସଳଖ ସ୍ଥାପିତ ହେବା ବଦଳରେ ବକ୍ର ଭାବରେ ସ୍ଥାପିତ ହୋଇଛି। ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ଭୂପୃଷ୍ଠ ଆଡ଼କୁ ଢଳି ରହିଥିବା ଦେଖାଯାଏ। ଏହା ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ମନେଶ୍ୱର ବ୍ଲକର ହୁମା ଗ୍ରାମର ମହାନଦୀ କୂଳରେ ଅବସ୍ଥିତ। ବାବା ବିମଳେଶ୍ୱରଙ୍କ ନାମରେ ଏହା ପ୍ରସିଦ୍ଧ ଅଟେ। ମନ୍ଦିର ପାଖ ନଦୀ ଘାଟରେ ଈଷତ୍ ଲାଲ ରଙ୍ଗର ମାଛ ଦେଖାଯାଆନ୍ତି। ପୋଷା ଜୀବଜନ୍ତୁଙ୍କ ପରି ଏମାନେ ମଣିଷଙ୍କ ପାଖକୁ ଆସି ଖାଦ୍ୟ ଗ୍ରହଣ କରିଥାନ୍ତି। କୁହାଯାଏ, ପ୍ରଭୁ ବିଷ୍ଣୁ ସ୍ୱୟଂ ଏହିଠାରେ ମତ୍ସ୍ୟ ଅବତାରରେ ଅବସ୍ଥାପିତ। ଏହି ମନ୍ଦିରରେ ପ୍ରଭୁ ଶିବଙ୍କର ଲିଙ୍ଗ ପୂଜା ପାଇଥାନ୍ତି। କୁହାଯାଏ, ଅନେକ ବର୍ଷ ତଳୁ ଏଠାରେ ଶିବଲିଙ୍ଗ ସ୍ୱୟଂ ମାଟି ତଳୁ ଆବିର୍ଭାବ ହୋଇଥିଲା। ଏହି ମନ୍ଦିରର ନିର୍ମାଣ ଏବଂ ନିର୍ମାତାକୁ ନେଇ ବହୁ ବାଦ ବିବାଦ ଲାଗି ରହିଥିଲେ ମଧ୍ୟ ଇତିହାସର ତଥ୍ୟ ଅନୁଯାୟୀ 1545ରୁ 1560 ମଧ୍ୟରେ ସମ୍ବଲପୁରର ପ୍ରଥମ ରାଜା ବଳରାମ ଦେବଙ୍କର ଦ୍ୱାରା ଏହା ନିର୍ମିତ ହୋଇଥିଲା। ମନ୍ଦିରର ଦୈର୍ଘ୍ୟ 200 ଫୁଟ ଏବଂ ପ୍ରସ୍ଥ 120 ଫୁଟ। ଏହାର ଉତ୍ତର ପୂର୍ବକୁ 46 ଡିଗ୍ରୀ ଢଳିକି ରହିଛି। ତେବେ ମନ୍ଦିର ବକ୍ର ହେବାର ରହସ୍ୟ ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ ଜଣା ନ ପଡ଼ିଥିଲେ ମଧ୍ୟ କେହି କେହି କୁହନ୍ତି, ମହାନଦୀର ପ୍ରବାହିକ ପ୍ରବଳ ସ୍ରୋତରୁ ରକ୍ଷା ପାଇବା ପାଇଁ ପ୍ରଥମରୁ ଏହି ମନ୍ଦିରକୁ ଏପରି ତିଆରି କରାଯାଇଥିଲା। ତ ଆଉ କେହି କୁହନ୍ତି, ମହାନଦୀ କୂଳ ଘାଟ ଦବିଯିବାରୁ ମନ୍ଦିର ଏପରି ଗୋଟେ ପଟକୁ ଢଳିକି ରହିଛି। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।